ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ବରକୋଳି ଚାଷ ବିଷୟରେ। ତ ମୁଁ ଏହାକୁ ଗୋଟିଏ ଗଛ ଲଗେଇଛି, ତ ଭଲ ଫଳ ହେଇଛି। ଏଇ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଫଳ ହେଇଛି। ତ ଆମେ ଏହାକୁ ତୋଳିଛୁ। ପ୍ରାୟ ଏଇ ଗୋଟିଏ ଗୋଟିଏ ଫଳ 100 ଗ୍ରାମରୁ 150 ଗ୍ରାମ ପର୍ଯ୍ୟନ୍ତ ହେବ, ପ୍ରାୟ ବଡ଼ ବଡ଼ ସାଇଜ। ଏହାକୁ ମୁଁ ଏଇ ଆନ୍ଧ୍ରରୁ ମଗାଇଥିଲି ଏଇ ଗଛଟି। ବର୍ତ୍ତମାନ ମୋର ପ୍ରାୟ 2 ବର୍ଷ ହେଇଥିବ। ତ ଗତ ବର୍ଷ ଫଳିଥିଲା ଅଳ୍ପ, କିନ୍ତୁ ଏ ବର୍ଷ ଅଧିକା ଫଳିଛି। ଭାବୁଛି ଏହା ଅଧିକରୁ ଅଧିକ ଫଳିବ ଆସନ୍ତାକୁ। ତେଣୁ ଆପଣମାନେ ବି ବରକୋଳି ଲଗାଇଲେ ହଁ ସେଥିରେ ଲାଭ ବି ଅଛି। ତେଣୁ ଆପଣମାନେ ଲଗାଇ ପାରିବେ। ଏହାକୁ ବ୍ୟବସାୟିକ ଭିତ୍ତିରେ ଲଗାଇବାକୁ ହେଲେ ଅଧିକରୁ ଅଧିକ ଗଛ ବା 100 200 ଗଛ ଯଦି ଲଗାଇ ପାରିବେ, ତେବେ ଆପଣଙ୍କୁ ଅଧିକ ଲାଭ ମିଳିବ। ମୁଁ ତ ଏହାକୁ ଖାଇବା ନିମନ୍ତେ ସକାଶେ ଏହାକୁ ଲଗାଇଛି। ତେଣୁ ଗୋଟିଏ ଗଛ, ଦୁଇଟି ଗଛ ଲଗାଇଥିଲି, ଗୋଟିଏ ଗଛ ମରିଗଲା ଏବଂ ଏବେ ଗୋଟିଏ ଗଛରେ ଏହା ଫଳଉଛି। ଏହାକୁ ମୁଁ ସମ୍ପୂର୍ଣ୍ଣ କିଛି ଯତ୍ନ କରିନଥିଲି, ମନକୁ ମନ ସେ ଯାହା ଫଳିଲା। କିଛି ଔଷଧ ଫୌଷଧ କିଛି ସ୍ପ୍ରେ କରିନି କିମ୍ବା ସାର ଫାର କିଛି ପ୍ରୟୋଗ କରିନି। ତଥାପି ଏହା ମୋର ପ୍ରାୟତଃ 2ରୁ 3 କେଜି ହେବ ଏଇ ଗଛ, ମାନେ ଗୋଟିଏ ଗଛରେ ପଡ଼ିଛି। ତ ଆପଣମାନେ ବି ଏମିତି ଲଗାନ୍ତୁ ଏବଂ ବରକୋଳି ଚାଷରୁ ଅଧିକରୁ ଅଧିକ ଲାଭ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଏହା ଚାହେଁ ଯେ ଆପଣଙ୍କର ପ୍ରତି ବା ଅନ୍ୟାନ୍ୟ ଗଛ ଲଗାଇବା ସହିତ ଏହାକୁ ମଧ୍ୟ କିଛି କିଛି ଲଗାଇବା। ଏକାଥରକେ ଗୋଟିଏ ବରକୋଳି ନ ଲଗାଇ ବା ଅନ୍ୟ ଫସଲ ନ ଲଗାଇ ବରକୋଳି ସହିତ ଆପଣ ଅନ୍ୟାନ୍ୟ ଫସଲ ମଧ୍ୟ ନେଇପାରିବେ, ଯାହାଫଳରେ କି ଅନ୍ୟାନ୍ୟ ଫସଲର ବି କୌଣସି ଅସୁବିଧା ହେଲେ ଏଇ ବରକୋଳିରୁ ମିଳିବ। ଏଇ ବରକୋଳିରୁ ଯଦି କିଛି ଅସୁବିଧା ହେବ, ଅନ୍ୟାନ୍ୟ ମିଳିବ। ମୁଁ ଏହା ଏଇ ପାଖରେ କାଜୁ ଗଛଟି ଲଗାଇଛି ଏବଂ ମୋର ସେ କାଜୁରେ ବି ଅଛି। ଏହା ସହିତ ପରିବା ଲଗାଇଛି। ତେଣୁ ଏମିତି ମୁଁ ଖାଇବା ପାଇଁ ଅନେକ ଗଛ ଲଗାଇଥାଏ। ତେଣୁ ଆପଣମାନେ ବି ଏମିତି ଲଗାନ୍ତୁ ଏବଂ ଯଦି ଭଲ ଅମଳ ଦେଇଥାଏ, ଆପଣଙ୍କୁ ଅଧିକ ଲାଭ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଛି, ଆପଣଙ୍କୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।